2019ରେ ମେଁ ଭି ଚୌକିଦାର, 2024ରେ ମୋଦି କା ପରିବାର। ଏମିତି ହଠାତ୍ ଟ୍ରେଣ୍ଡ ପଛର କାରଣ କ'ଣ? କାହିଁକି ଉଠିଲା ମୋଦି କା ପରିବାର ପ୍ରସଙ୍ଗ? ଏମିତି ଅଚାନକ କାହିଁକି ବଦଳିଗଲା ବିଜେପି ନେତାଙ୍କ ଆଇଡି ନେମ୍? ସୋସିଆଲ ମିଡିଆ ଖୋଲିବା ମାତ୍ରେ ଅମିତ ଶାହାଙ୍କଠାରୁ ନୀତିନ ଗଡ଼କରୀ, ଜେପି ନଡ୍ଡାଙ୍କଠାରୁ ରାଜନାଥ ସିଂ, ବିଜେପିର ତମାମ ନେତାଙ୍କ ସୋସିଆଲ ସାଇଟ୍ରେ ଲେଖା ହୋଇଛି ମୋଦି କା ପରିବାର। ହଠାତ୍ ଦେଶରେ ଉଭା ହୋଇଥିବା ଏହି କ୍ୟାମ୍ପେନ୍କୁ ନେଇ ସମସ୍ତେ ଚକିତ ଯେ ଏମିତି କ'ଣ ହେଲା ଯେଉଁଥିପାଇଁ ମୋଦି କା ପରିବାର ବୋଲି ବିଜେପି ଲେଖିଲା। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ଲାଲୁ ପ୍ରସାଦ ଯାଦବ ରବିବାର ପାଟନାର ଗାନ୍ଧୀ ମଇଦାନରେ ପଲିଟିକାଲ ଆଟାକ୍ କରନ୍ତି। ଆଉ ସେହି ଆଟାକ୍ ଥାଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ। ଭାଷଣ ଦେଇ ଲାଲୁ କୁହନ୍ତି, ମୋଦି କିଏ? ମୋଦିଙ୍କ ପାଖରେ ତ ପରିବାର ନାହିଁ, ମୋଦିଙ୍କର ତ ସନ୍ତାନ ନାହିଁ, ତେଣୁ ଯାହାର ଅଛି ମୋଦି ତାଙ୍କୁ ପରିବାରବାଦ ବୋଲି କହୁଛନ୍ତି। ଏଭଳି ଆରୋପ ଲଗାଇଥିଲେ ଲାଲୁ ଯାଦବ।
ये मोदी क्या है? मोदी को मोदी कोई चीज है क्या? ये नरेंद्र मोदी आजकल परिवारवाद पर हमला कर रहे हैं। अरे भाई, तुम बताओ ना कि तुमको क्यों परिवार में कोई संतान नहीं हो तुमको हुआ, बताओ। ज्यादा संतान होने वाले लोगों को बोलता कि परिवारवाद है, परिवार के लिए लोग लड़ रहे हैं। तुम्हारे पास परिवार नहीं है।
ଆଉ ଏହାପରେ ତେଲେଙ୍ଗାନାରେ ପ୍ରଧାନମନ୍ତ୍ରୀ ମୋଦି ଲାଲୁଙ୍କ ପ୍ରଶ୍ନର କଡ଼ା ଜବାବ ଦେଇଥିଲେ। କହିଥିଲେ, ମୋ ଜୀବନ ଏକ ଖୋଲା ବହି, ଦେଶର 140 କୋଟି ଲୋକ ହେଉଛନ୍ତି ମୋ ପରିବାର। ଆଜି ଦେଶର କୋଟି କୋଟି ଝିଅ, ମା ଓ ଭଉଣୀ ହେଉଛନ୍ତି ମୋଦି ପରିବାରର ସଦସ୍ୟ। ଦେଶର ପ୍ରତ୍ୟେକ ଗରିବ ଲୋକ ହେଉଛନ୍ତି ମୋ ପରିବାର। ଯାହାର କେହି ନାହାନ୍ତି ସେମାନେ ମୋଦିଙ୍କର ଓ ମୋଦି ସେମାନଙ୍କର। ସେମାନେ କୁହନ୍ତି ମୁଁ ମୋଦି ପରିବାରର। ଏହାପରେ ସୋସିଆଲ ମିଡିଆରେ ବଦଳି ଯାଇଥିଲା ୟୁଜର ନେମ୍। ବିଜେପିର ତୁଙ୍ଗ ନେତାଙ୍କଠାରୁ କର୍ମୀ ସମସ୍ତେ ଲେଖିବା ଆରମ୍ଭ କରିଥିଲେ ମୋଦି କା ପରିବାର। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଥିଲେ, ଇଣ୍ଡି ମେଣ୍ଟର ନେତାମାନେ ଦୁର୍ନୀତିରେ ବୁଡ଼ି ରହିଛନ୍ତି, ସେମାନେ ପରିବାରବାଦରେ ବିଶ୍ୱାସ କରନ୍ତି, ସେମାନେ ଏବେ ଡରି ଯାଇଛନ୍ତି। ଯେତେବେଳେ ମୁଁ ସେମାନଙ୍କ ପରିବାରବାଦ ବିଷୟରେ ପ୍ରଶ୍ନ ଉଠାଏ, ସେମାନେ କହନ୍ତି ମୋଦିଙ୍କର ପରିବାର ନାହିଁ। ଆଦିଲାବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 140 କୋଟି ଲୋକ ତାଙ୍କ ପରିବାର ବୋଲି କହିବା ପରେ ବିଜେପି ପକ୍ଷରୁ ସୋସିଆଲ ମିଡିଆରେ ଆରମ୍ଭ ହୋଇଛି ମୋଦି କା ପରିବାର କ୍ୟାମ୍ପେନ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଅନ୍ୟ ନେତାମାନେ ମଧ୍ୟ ନିଜ ନିଜ ଏକ୍ସ ଆକାଉଣ୍ଟରେ ନିଜକୁ ମୋଦି କା ପରିବାର ଭାବେ ପରିଚିତ କରିଛନ୍ତି।
140 करोड़ देशवासी, यही मेरा परिवार है। आज देश की करोड़ों बेटियां, माताएं, बहनें, यही मोदी का परिवार है। आज देश का हर गरीब, ये मेरे परिवार है। आज देश के कोटि कोटि बच्चे, बुजुर्ग, ये मोदी का परिवार है। जिसका कोई नहीं है वो भी मोदी के हैं और मोदी उनका है।
କଥା ଉଠୁଛି 2019 ସାଧାରଣ ନିର୍ବାଚନ ପୂର୍ବରୁ ସୋସିଆଲ ମିଡିଆରେ ଠିକ୍ ଏମିତି ଟ୍ରେଣ୍ଡ କରିଥିଲା ଗୋଟେ ଟାଇଟେଲ ମେଁ ଭି ଚୌକିଦାର କ୍ୟାମ୍ପେନ୍ ଖୁବ୍ ଜୋରରେ ଚାଲିଥିଲା। ପଛର କାରଣ ଥିଲା କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଥିଲେ ଚୌକିଦାର ଚୋର ହେ। ଆଉ ଏବେ ଲାଲୁ ମୋଦିଙ୍କ ପରିବାରର କଥା ଉଠାଇବା ପରେ ଆରମ୍ଭ ହୋଇଛି ମୋଦି କା ପରିବାର। Bureau report, Odisha reporter.